ଆଜି ତିନି ରଥ ଚାଳିରେ ତିନି ରଥର ତୃତୀୟ ଭୂଇଁ ବା ଅଗଭୂଇଁ ନିର୍ମାଣ ଶେଷ କରିଛନ୍ତି ମହାରଣା ସେବକମାନେ। ନିର୍ମାଣ ଶେଷ ପରେ ତୃତୀୟ ଭୂଇଁର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ ପରେ ଫ୍ରେମ୍ ଖୋଲାଯାଇ ତିନି ରଥ ଭୋଇ ସେବକଙ୍କ ସହାୟତାରେ ତିନି ରଥଠାରେ ସାଇତା ଯାଇଛି। ଆସନ୍ତାକାଲି ତିନି ରଥର ସ୍ଥାପନା ହେବ ତୃତୀୟ ଭୂଇଁ। ଏଥିସହ ଆଜି ତିନି ରଥରେ ଗୋଟିଏ ଗୋଟିଏ ଢମକ ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଆଗ ଆଣି ଏବଂ ପଛ ଆଣି ଦୁଇଟି ଲେଖାଏଁ ଢମକ ପଡୁଥିବା ବେଳେ ଦର୍ପଦଳନ ରଥର ତିନି ଗୋଟି ଢମକ ପଡ଼ିଥାଏ। ଏହି ଢମକ ଉପରେ ପଟା ବାଡ଼ିଆଯାଇ ତିନି ରଥ ଦେବୀ ସିଂହାସନ ନିର୍ମାଣ ହେବ। ତିନି ରଥ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ପରେ ଆଜି ଅପରାହ୍ନରେ ତିନି ରଥ ମହାରଣା ସେବକମାନେ ଆରମ୍ଭ କରିଛନ୍ତି ବାଡ଼ଥାଳ ପୋଟଳ ନିର୍ମାଣ କାର୍ଯ୍ୟ। ରୂପକାର ସେବକମାନେ ତିନି ରଥର ଆଠଟି ଲେଖାଏଁ ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ ସହ ତିନି ରଥର ଗୋଟିଏ ଗୋଟିଏ ଧୂଳିଦଣ୍ଡାରୁ ଦର୍ପଦଳନ ରଥର ଧୂଳିଦଣ୍ଡାର ଚିତ୍ର ଖୋଦେଇ ଶେଷ କରି ଯୋଗାଇ ଦେବା ପରେ ଦର୍ପଦଳନ ରଥର ସମ୍ମୁଖ ଭାଗ ନିରାଡ଼ି ତଳ ଭାଗରେ କଣ୍ଟା ବାଡ଼ିଆଯାଇ ସଂଯୋଗ ହୋଇଛି। ଏହି ଧୂଳି ଦଣ୍ଡାରେ ଈଶ ସଂଯୋଗ ହୋଇ ରଥରେ ଘୋଡ଼ା ଲାଗିବାର ସହାୟକ ହୋଇଥାଏ। ଚିତ୍ରକାର ସେବକମାନେ ସଫା ହୋଇ ରହିଥିବା ତିନି ରଥ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ସଖୀ, ଇଲଟ ଶୁଆ ଏବଂ ଦେବଦେବୀ ଆସ୍ଥାନ ଫ୍ରେମ୍ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିବା ସହ ତିନି ରଥର ଦଣ୍ଡା ଏବଂ ଗୁଜ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ପୂର୍ବରୁ ଧଳା ପ୍ରାଇମର ଦେବା ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଭୂଇଁ ପାଇଁ ବିଡ଼ିଆ କଣ୍ଟା ନିର୍ମାଣ ଶେଷ ପରେ ତିନି ରଥର ପୋଟଳ ପାଇଁ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।